ଢେଙ୍କାନାଳ କାମାକ୍ଷାନଗରର ଯୁବ ସମାଜସେବୀ ଦେବୀଦତ୍ତ ମହାପାତ୍ରଙ୍କ ମୃତ୍ୟୁର 20 ଦିନ ପରେ ଏକ ଭିଡିଓ ଭାଇରାଲ। ମୃତ୍ୟୁ ପୂର୍ବରୁ ଏହି ଭିଡିଓକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଭିଡିଓରେ ଦେବୀଦତ୍ତ କହୁଛନ୍ତି, ଯଦି ତାଙ୍କ ମୃତ୍ୟୁ ହୁଏ ତେବେ ଏଥିପାଇଁ କାମାକ୍ଷାନଗର ବିଡିଓ ଦାୟୀ ରହିବେ। ବ୍ଲକରେ ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିବା ଦେବୀଦତ୍ତଙ୍କ ପ୍ରାୟ 5 ଲକ୍ଷ ଟଙ୍କା ବାକି ରହିଥିଲା। ଆଉ ଏପଟେ ବିଡିଓଙ୍କ ନିକଟକୁ ଧାଇଁ ଧାଇଁ ଟଙ୍କା ମିଳିନଥିଲା।
ଅନଅଫିସିଆଲି କି ମୋ ପାଖରେ 5 ଲକ୍ଷ ଟଙ୍କା ବାକି ଅଛି।
ଆଉ ଏହି କାରଣରୁ ଦେବୀଦତ୍ତ ଅବସାଦରେ ଥିବା କହିଛନ୍ତି ତାଙ୍କ ବାପା।
ଯେତେବେଳେ ମୁଁ ମେହେନର ବିଡ଼ିଓ ଅବିନାଶ ଖୁଣ୍ଟିଆଙ୍କୁ କଲ୍ କରେ, ମେସେଜ୍ କରେ, ସିଏ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର।
ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏପଟେ ବିଡିଓ କହିଛନ୍ତି, ଦିଆଯାଇଥିବା ଟଙ୍କାର ସମସ୍ତ ପ୍ରମାଣ ପୋଲିସକୁ ଦିଆଯାଇଛି, କିଛି ଟଙ୍କା ବାକି ରହିଛି, ନିୟମ ଅନୁଯାୟୀ ପରିବାରକୁ ହସ୍ତାନ୍ତର କରାଯିବ।
ମୁଁ ଆଜ୍ଞା ସ୍କୁଲର ବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆମେ କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ
ଢେଙ୍କାନାଳ କାମାକ୍ଷାନଗରର ଯୁବ ସମାଜସେବୀ ଦେବୀଦତ୍ତ ମହାପାତ୍ରଙ୍କ ମୃତ୍ୟୁର 20 ଦିନ ପରେ ଏକ ଭିଡିଓ ଭାଇରାଲ। ମୃତ୍ୟୁ ପୂର୍ବରୁ ଏହି ଭିଡିଓକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଭିଡିଓରେ ଦେବୀଦତ୍ତ କହୁଛନ୍ତି, ଯଦି ତାଙ୍କ ମୃତ୍ୟୁ ହୁଏ ତେବେ ଏଥିପାଇଁ କାମାକ୍ଷାନଗର ବିଡିଓ ଦାୟୀ ରହିବେ। ବ୍ଲକରେ ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିବା ଦେବୀଦତ୍ତଙ୍କ ପ୍ରାୟ 5 ଲକ୍ଷ ଟଙ୍କା ବାକି ରହିଥିଲା। ଆଉ ଏପଟେ ବିଡିଓଙ୍କ ନିକଟକୁ ଧାଇଁ ଧାଇଁ ଟଙ୍କା ମିଳିନଥିଲା।
ଅନଅଫିସିଆଲି କି ମୋ ପାଖରେ 5 ଲକ୍ଷ ଟଙ୍କା ବାକି ଅଛି।
ଆଉ ଏହି କାରଣରୁ ଦେବୀଦତ୍ତ ଅବସାଦରେ ଥିବା କହିଛନ୍ତି ତାଙ୍କ ବାପା।
ଯେତେବେଳେ ମୁଁ ମେହେନର ବିଡ଼ିଓ ଅବିନାଶ ଖୁଣ୍ଟିଆଙ୍କୁ କଲ୍ କରେ, ମେସେଜ୍ କରେ, ସିଏ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର।
ଭୁବନେଶ୍ୱର ଭରତପୁର ଥାନା ଅଧୀନରେ ଥିବା ଏକ ହୋଟେଲରୁ ଗତ ମାସ 19 ତାରିଖରେ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏପଟେ ବିଡିଓ କହିଛନ୍ତି, ଦିଆଯାଇଥିବା ଟଙ୍କାର ସମସ୍ତ ପ୍ରମାଣ ପୋଲିସକୁ ଦିଆଯାଇଛି, କିଛି ଟଙ୍କା ବାକି ରହିଛି, ନିୟମ ଅନୁଯାୟୀ ପରିବାରକୁ ହସ୍ତାନ୍ତର କରାଯିବ।
ମୁଁ ଆଜ୍ଞା ସ୍କୁଲର ବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆମେ କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ।